ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବୁଢ଼ା ହୋଇଗଲାଣି ଜାତିସଂଘ। ଜାତିସଂଘ ଏକ ପୁରୁଣା କମ୍ପାନୀ ଭଳି କାର୍ଯ୍ୟ କରୁଛି ଏବଂ ପରିବର୍ତ୍ତନ, ସମୟ, ପରିସ୍ଥିତି, ବୈଶ୍ୱିକ ରାଜନୀତି ଏବଂ ରଣନୀତିରେ ଯେଉଁ ବ୍ୟାପକ ସାମ୍ପ୍ରତିକ ସ୍ଥିତି ଏବଂ ଦେଶମାନଙ୍କର ଗତି, ଏଥିରେ ଜାତିସଂଘ କେବଳ ଏକ ଆସ୍ଥାନ ମାଡ଼ି ବସିବା ଛଡ଼ା ଏହାର ରଣନୈତିକ ଏବଂ ରାଜନୈତିକ କୌଣସି ପ୍ରଭାବ ବିଶ୍ୱରେ ପଡ଼ୁନାହିଁ। ମୋଟାମୋଟି ସାରା ବିଶ୍ୱରେ ଯେଉଁଭଳି ବିଭିନ୍ନ ଦେଶମାନଙ୍କର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସମସ୍ୟା ଦେଖିବାକୁ ମିଳିଛି, ଏହାର ସମାଧାନ ଦିଗରେ ଜାତିସଂଘ କୌଣସି ଉଦ୍ୟମ କରିପାରୁନାହିଁ ବା ସେଭଳି କୌଣସି ଦେଶର ସମସ୍ୟାକୁ ନିୟନ୍ତ୍ରଣ କଲା ଭଳି ପ୍ରଭାବିତ ରଣନୀତି ମଧ୍ୟ ପ୍ରସ୍ତୁତ କରିପାରୁନାହିଁ। ଏଭଳି ଏକ ସଙ୍ଗୀନ ଆରୋପ ବା ସମାଲୋଚନା ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘ ଉପରେ ଆଣିଛନ୍ତି ଏବଂ ଜୟଶଙ୍କର ଏହି ବୟାନ ବିଶ୍ୱର ପ୍ରମୁଖ ଗଣମାଧ୍ୟମରେ ଏକ ରୋଚକ ଖବର ହୋଇ ସାମ୍ନାକୁ ଆସିଛି। ମାମଲାକୁ ଯଦି ଦେଖାଯାଏ, ବୈଦେଶିକ ମନ୍ତ୍ରୀ କ'ଣ କହିଛନ୍ତି ଏ ସମ୍ବନ୍ଧରେ ତ ଆମେ କଥା ହେବୁ, କିନ୍ତୁ କାହିଁକି କହିଛନ୍ତି, ଯଦି ବର୍ତ୍ତମାନ ପରିସ୍ଥିତିରେ ଏହାକୁ ଆଲୋଚନା କରାଯାଏ, ଏଥିରେ ଦେଖିବାକୁ ମିଳୁଛି କି କେତୋଟି ନିର୍ଦ୍ଦିଷ୍ଟ ଦେଶ ଉପରେ ଜାତିସଂଘର ବିଚାର ପ୍ରକ୍ରିୟା ଚାଲିଥିବା ବେଳେ ଏହି ଦେଶମାନଙ୍କର କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବାରେ ଅସମର୍ଥ ହେଉଛି ଜାତିସଂଘ। ଏବଂ ଯଦି ଆମେ ଖାସ କରି ବିଶ୍ୱର ଗୋଟିଏ ପାଖ ଦେଖିବା, ଆଫ୍ରିକା ମହାଦ୍ୱୀପ କୁହାଯାଉ ବା ମହାଦେଶ କୁହାଯାଉ, ଏହା ଭିତରେ ଥିବା ଦେଶମାନଙ୍କର ପରିସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ବା ନୀରବତା ଅବଲମ୍ବନ କରିଆସୁଛି ଜାତିସଂଘ। ଆପଣମାନେ ଯଦି ସିରିଆରେ ଦୁଇଟି ବ୍ୟକ୍ତିଙ୍କର ମୃତ୍ୟୁ, ଯିଏକି ବୋମା ମାଡ଼ରେ ମୃତ୍ୟୁ ହେବା ଖବର ଶୁଣିବେ, ନିଶ୍ଚିତ ମାତ୍ରାରେ ଏହା ଗଣମାଧ୍ୟମରେ ପ୍ରକାଶ ପାଇଥିବ। କିନ୍ତୁ ଆଫ୍ରିକା ମହାଦେଶ ଭିତରେ ଥିବା ଦେଶମାନଙ୍କରେ ନୀତି ଲୋକ ମରୁଛନ୍ତି, ଆତଙ୍କବାଦର ଶିକାର ହେଉଛନ୍ତି, ଆତଙ୍କବାଦୀମାନେ ଲଗାତାର ଏମାନଙ୍କୁ ଟାର୍ଗେଟ କରୁଛନ୍ତି। ଏଠାରେ ଅସହାୟ ଏବଂ ନିରୀହ ଜନତା କୌଣସି ପ୍ରକାରର ତ୍ରୁଟି ନକରି ମଧ୍ୟ ଅତ୍ୟଧିକ ନିର୍ଯାତିତ ହେଉଛନ୍ତି। ଏ ସମ୍ବନ୍ଧୀୟ ଖବର ବିଶ୍ୱର ପ୍ରମୁଖ ଗଣମାଧ୍ୟମରେ ପ୍ରାୟ ଗାୟବ ରହୁଛି ଏବଂ ଏହାକୁ ନେଇ ଜାତିସଂଘ ମଧ୍ୟ ନୀରବ ରହୁଛି। ଯଦି ଉଦାହରଣ ଦିଆଯାଏ, ନିକଟରେ ମାଲେରେ ଅଲ କାଇଦା ଆତଙ୍କବାଦୀ ଦ୍ୱାରା ବହୁ ଲୋକଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ଲାଶକୁ ବରାମଦ କରି ଅନ୍ତିମ ସଂସ୍କାର କରିବା ପାଇଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ରୀତିମତ ଆଫ୍ରିକା ମହାଦେଶରେ ଏମିତି ବହୁ ଦେଶ ଅଛନ୍ତି, ଯେଉଁମାନେ ଆଇଏସ୍ଆଇଏସ୍ ଆତଙ୍କବାଦୀ ହୁଅନ୍ତୁ, ଅଲକାଇଦା ଆତଙ୍କବାଦୀ ହୁଅନ୍ତୁ, ଏମାନଙ୍କର ସମର୍ଥନରେ ରହିଛନ୍ତି ବା ଏମାନଙ୍କ ଚାପରେ ରହିଛନ୍ତି। ବହୁ ସ୍ଥାନରେ ଆତଙ୍କବାଦୀ ଏବଂ ସରକାରୀ ଦ୍ୱାରା ପରିଚାଳିତ ମିଲିଟାରୀ ସଂଘର୍ଷ ମଧ୍ୟ ନିତ୍ୟ ନିୟମିତ ଖବର। କିନ୍ତୁ ଏ ସମ୍ବନ୍ଧରେ ଆପଣଙ୍କର ସୂଚନା ଏଇଥିପାଇଁ କମ୍ କି ଆପଣଙ୍କୁ କୌଣସି ପ୍ରମୁଖ ଗଣମାଧ୍ୟମ ଏନେଇ ନା ତ ବିସ୍ତାର ଖବର ଦେଉଛି, ନା ଜାତିସଂଘ ଏହା ଉପରେ କୌଣସି ବୟାନବାଜି କରୁଛି। କେବଳ ଜାତିସଂଘ ସୁରକ୍ଷା ପରିଷଦରେ ଯେଉଁ ପାଞ୍ଚଟି ଦେଶର ମହଜୁଦି ଦେଖିବାକୁ ମିଳେ, ଏହି ପାଞ୍ଚଟି ଦେଶ ହିଁ ସାରା ବିଶ୍ୱର ପ୍ରାୟ 200 ଦେଶର ହର୍ତ୍ତାକର୍ତ୍ତା ବା ଭାଗ୍ୟ ନିୟନ୍ତ୍ରକ ବୋଲି ନିଜକୁ ସାବ୍ୟସ୍ତ କରୁଛନ୍ତି। ଏବଂ ପୁନଶ୍ଚ ବିଡ଼ମ୍ବନା ହେଲା, ଏହି ପାଞ୍ଚ ଜଣଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସର୍ବଦା ଏକ ପ୍ରକାର ତିକ୍ତତା ଦେଖିବାକୁ ମିଳୁଛି। ଆଜି ଯଦି ସୁରକ୍ଷା ପରିଷଦର ପାଞ୍ଚଟି ଦେଶକୁ ଦେଖିବା, ଆମେରିକା ହେଲା, ଫ୍ରାନ୍ସ ହେଲା, ଚୀନ ହେଲା, ରୁଷ ହେଲା ଏବଂ ଇଂଲଣ୍ଡ ହେଲା ବା ୟୁକେ ହେଲା। ଏଥିରୁ ୟୁକେକୁ ଆମେ ବାଦ ଦେବା ଏଇଥିପାଇଁ ଯେ ନା ତ ୟୁକେର ସେମିତି କୌଣସି ସ୍ୱତନ୍ତ୍ର ରଣନୀତି ରହିଛି, ନା ତ ୟୁକେର ସେମିତି ଯଥାର୍ଥତା ବା ସାମର୍ଥ୍ୟ ଜାତିସଂଘରେ ଦେଖିବାକୁ ମିଳୁଛି। ଫ୍ରାନ୍ସ ଏବଂ ଆମେରିକା ଏହି ଦୁଇ ଦେଶ ଯେକୌଣସି ନିର୍ଦ୍ଦିଷ୍ଟ ରଣନୀତି ଏବଂ ରାଜନୀତି ଉପରେ କାର୍ଯ୍ୟ କରୁଛନ୍ତି, ସୁରକ୍ଷା ପରିଷଦକୁ ପ୍ରଭାବିତ କରୁଛନ୍ତି। ଏପର୍ଯ୍ୟନ୍ତ ତାଇୱାନ ଏବଂ ଚୀନର ସମସ୍ୟା ଜାତିସଂଘରେ ବାରମ୍ବାର ଉପସ୍ଥାପନ ହେଲେ ମଧ୍ୟ ଜାତିସଂଘ ଚୀନ ଉପରେ ଅଙ୍କୁଶ ଲଗାଇ ପାରୁନାହିଁ। ସେଇଭଳି ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଜାତିସଂଘର ସେମିତି ଖାସ୍ କିଛି ଭୂମିକା ଦେଖିବାକୁ ମିଳୁନାହିଁ। ଏବଂ ସର୍ବୋପରି ଜାତିସଂଘର ମୁଖ୍ୟକୁ ଇସ୍ରାଏଲ ଦ୍ୱାରା ବହିଷ୍କାର କରାଯିବା ପ୍ରସଙ୍ଗ ମଧ୍ୟ ଏକ ବିରାଟ ପ୍ରସଙ୍ଗ। ସିଧାସଳଖ ଇସ୍ରାଏଲ ଉପରେ ଆମେରିକାର ସମର୍ଥନ ରହିବା ଯୋଗୁଁ ଜାତିସଂଘରେ ନା ତ ଇସ୍ରାଏଲର କୌଣସି କ୍ଷତି ହେଉଛି, କେବଳ ନିନ୍ଦା ପ୍ରସ୍ତାବକୁ ଛାଡ଼ିଦେଲେ ସେଭଳି କୌଣସି ଏକ ବିଶେଷ ପ୍ରଭାବ ଜାତିସଂଘ ତରଫରୁ ଇସ୍ରାଏଲ ଉପରେ ପଡୁନାହିଁ। ଶାନ୍ତିସେନା ଯେଉଁଭଳି ଭାବରେ ଜାତିସଂଘର ଛତା ତଳେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର ମଧ୍ୟ ଜୀବନ ଯେତେବେଳେ ବିପନ୍ନ ହେଉଛି, କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଜାତିସଂଘ ଦ୍ୱାରା ଗ୍ରହଣ କରାଯାଇ ନାହିଁ। ତେଣୁ ମୋଟାମୋଟି ଭାବରେ କୋଭିଡ ସମୟରେ ଜାତିସଂଘର ଅଭୂତପୂର୍ବ ନୀରବତା କେବଳ କେତେକ ବୈଠକ।
ବୈଠକକୁ ଛାଡ଼ିଦେଲେ। ଚୀନ ତାଇୱାନ ମାମଲାରେ ଜାତିସଂଘର ପ୍ରଭାବହୀନ କାର୍ଯ୍ୟକ୍ରମ ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ଜାତିସଂଘର ନୀରବତା, କେବଳ ରୁଷକୁ ନିନ୍ଦା କରିବା ଛଡ଼ା ସେଭଳି କୌଣସି ପ୍ରକାରର ପଦକ୍ଷେପ ଜାତିସଂଘ ଦ୍ୱାରା ନିଆଯାଇ ପାରୁନାହିଁ। ଫଳତଃ ଏ ଯୁଦ୍ଧ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲାଗି ରହୁଛି। ଆଉ ଏବେ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଇସ୍ରାଏଲ ବହୁ ଦେଶ ସହ ସଂଘର୍ଷରେ ଲିପ୍ତ, ଏନେଇ ମଧ୍ୟ ଜାତିସଂଘ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଏସବୁକୁ ଉଦାହରଣ ରଖି ଏବେ ଏହାର ତ୍ୱରିତ ଢାଞ୍ଚାରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହା 2 ବର୍ଷ ତଳୁ ମଧ୍ୟ ବିଦେଶ ମନ୍ତ୍ରୀ ଉପସ୍ଥାପନ କରିଆସୁଥିବା ବେଳେ ଏବେ ଏହାକୁ ଏକ ପୁରୁଣା କମ୍ପାନୀ, ଯିଏ ପୁରୁଣା ଢାଞ୍ଚାରେ କାର୍ଯ୍ୟ କରୁଛି ଏବଂ ନୂଆ ଢାଞ୍ଚାକୁ ଆପଣେଇ ପାରୁନାହିଁ, ଏଭଳି ଏକ ପୁରୁଣା କମ୍ପାନୀ ରୂପକ ଜାତିସଂଘ କେବଳ ଏକ ଆସ୍ଥାନ ମାଡ଼ି ବସିବା ଛଡ଼ା ଏହାର ଆଉ କୌଣସି ଭୂମିକା ବିଶ୍ୱର ରଣନୀତି ଏବଂ ରାଜନୀତିରେ କାର୍ଯ୍ୟକ୍ଷମ ନୁହଁ। ଏକଥାକୁ ସିଧାସଳଖ ଭାରତ ତରଫରୁ ବୈଦେଶିକ ମନ୍ତ୍ରୀଙ୍କ ବୟାନ ଜରିଆରେ ସମାଲୋଚନା କରାଯାଏ। ତେବେ ଆଗକୁ ଚାଲି ଜାତିସଂଘର ପ୍ରତି ପ୍ରତିକ୍ରିୟା ଏହା ଉପରେ କ'ଣ ରହିଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।